ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାର ଆଉ ଏକ ନୂଆ ଜବ୍ର ନୋଟିଫିକେସନ୍ ଭିଡ଼ିଓ ସହିତ। ତ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସେୟାର କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ନୋଟିଫିକେସନ୍ ସବୁବେଳେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣମାନଙ୍କ ପାଇଁ ଜବ୍ର ନୋଟିଫିକେସନ୍ଟି। ତ ଦେଖିପାରୁଥିବେ, ଏଇ ଯେଉଁ ଜବ୍ର ନୋଟିଫିକେସନ୍ଟି ଆସିଛି, ଏଇଟା ଆସିଛି ଆପଣମାନଙ୍କର ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ବା EPF ତରଫରୁ ଆପଣମାନଙ୍କର ଗୋଟେ ନୋଟିଫିକେସନ୍ଟି ଆସିଛି, ଜବ୍ଟି ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ତା'ର ଡିଟେଲ୍ସ। ତ ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଏଇଟା ଦେଖିପାରୁଥିବେ, ଏଇଟା ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ତ ଆପ୍ଲାଏର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପ୍ଲିକେସନ୍ର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ଯାଇକି ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ଡିଟେଲ୍ସ ଯଦି ଦେଖିବା, ଦେଖନ୍ତୁ, ଆପଣମାନଙ୍କର ଏଠି ମେନସନ୍ କରିଛି ନେମ୍ ଅଫ୍ the post ଆପଣମାନଙ୍କର ଅଛି ଷ୍ଟେନୋଗ୍ରାଫର ଗ୍ରୁପ୍ ସି। ତ ଗ୍ରୁପ୍ ସି ଅଣ୍ଡରରେ ଆପଣମାନଙ୍କ ଷ୍ଟେନୋଗ୍ରାଫର ପାଇଁ ପୋଷ୍ଟ ବାହାରିଛି, ଯେଉଁଥିରେ ଆପଣଙ୍କର ସ୍କେଲ୍ ପେ ଦେଖନ୍ତୁ 25,500ରୁ 81,800, ଲେବୁଲ୍ 4 ହିସାବରେ ଆପଣମାନଙ୍କର ଗ୍ରେଡ୍ ପେ ରହିବ। ତା ସହିତ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଅଛି? ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍, ଆପଣମାନେ ଯେଉଁ ଆପ୍ଲିକେସନକୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, ସେଇଟା ଆପଣଙ୍କର 27 ମାର୍ଚ୍ଚ 2023ରୁ 26 ଏପ୍ରିଲ 2023 ପର୍ଯ୍ୟନ୍ତ ଚାଲୁ ରହିବ। ତା ମାନେ 27 ମାର୍ଚ୍ଚରୁ ଆରମ୍ଭ ହୋଇଗଲାଣି। ଯେଉଁମାନେ ଆବେଦନ କରିନାହାନ୍ତି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ତ ପୋଷ୍ଟ ଆପଣମାନଙ୍କର କ'ଣ ଅଛି ଦେଖିପାରୁଥିବେ, ଷ୍ଟେନୋଗ୍ରାଫର ଅଛି ଗ୍ରୁପ୍ ସି ପୋଷ୍ଟ। SC, ST, PW ପାଇଁ ମାନଙ୍କ ପାଇଁ ଦେଖନ୍ତୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ପେଏବୁଲ୍ ଫି କଥା ଯଦି ଦେଖିବା, SC, ST, PWD, female candidate ବା ଏକ୍ସ ସର୍ଭିସମ୍ୟାନ୍ ପାଇଁ କୌଣସି ପେମେଣ୍ଟ ନାହିଁ। କିନ୍ତୁ ଜେନେରାଲ ଏବଂ ଅଦର କାଟାଗୋରୀ ମାନେ OBC କଥା ଯଦି ଆଲୋଚନା କରେ, ତ ସେମାନଙ୍କ ପାଇଁ ଫି ଅଛି 700 ଟଙ୍କା। ତ ଆପଣମାନଙ୍କୁ ଜେନେରାଲ କାଟାଗୋରୀ ବା OBC category, UR category ପାଇଁ କେବଳ 700 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଆଉ କୌଣସି କାଟାଗୋରୀ ପାଇଁ ଆପଣଙ୍କୁ କୌଣସି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, ଆପଣମାନେ ଯେଉଁ ଅନଲାଇନ୍ ଆପ୍ଲାଏ କରିବେ, ତା'ର କରେକ୍ସନ୍ ଡେଟ୍ ମଧ୍ୟ ଗୋଟେ ଅଛି। ସେଇ 27 ଏପ୍ରିଲରୁ 28 ଏପ୍ରିଲ ଆପଣଙ୍କୁ 2 ଦିନ ମିଳିବ, ଯେଉଁଟାରେ ଆପଣମାନେ କ'ଣ କରିପାରିବେ, ନିଜ ଆପ୍ଲିକେସନ୍ ଅନଲାଇନ୍ରେ କରେକ୍ସନ୍ କରିପାରିବେ। ତାପରେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ, ସେଥିପାଇଁ ଆପଣମାନଙ୍କର କୌଣସି ଡେଟ୍ ମେନସନ୍ ହେଇନି। କିନ୍ତୁ ସେଇଟା ଆପଣମାନେ କେଉଁଠୁ ପାଇପାରିବେ ନା EPF website ଯେତେବେଳେ ଆପଣମାନଙ୍କର ଅପଡ଼େଟ୍ ଆସିଯିବ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ପାଇଁ, ଆପଣ ସେଠୁ ପାଇପାରିବେ। ତ ଯେତେବେଳେ ମୋ ଆଡ଼ମିଟ୍ କାର୍ଡ଼ ଆସିବ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ନେଇ ଆସିବି। ସେଥିପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଦେଖନ୍ତୁ, ତାପରେ ଦେଖନ୍ତୁ ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଆପଣମାନଙ୍କର ଯେଉଁ ଏକ୍ଜାମିନେସନ୍ ରହିବ, ସେଇଟା ଆପଣମାନଙ୍କର ଦୁଇଟା ଷ୍ଟେଜ୍ରେ ରହିବ। ଦେଖନ୍ତୁ, stage 1 and stage 2। Stage 1ରେ ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ, ଯେଉଁଟା ଫେଜ୍ 1। ତାପରେ ଷ୍ଟେଜ୍ 2 ଆପଣମାନଙ୍କର ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ ମାନଙ୍କର ସ୍କିଲ୍ ଟେଷ୍ଟ ହେବ। ତ ଯେଉଁମାନେ ସ୍କିଲ୍ ଟେଷ୍ଟ ପାସ୍ କରିବେ, ସେଇମାନେ ହିଁ ସିଲେକ୍ସନ୍ ହେବେ। ତାପରେ ଭ୍ୟାକାନ୍ସି କଥା ଦେଖନ୍ତୁ, ଭ୍ୟାକାନ୍ସି ଆପଣମାନଙ୍କର ଏଠି ମେନସନ୍ କରିଦେଇଛି। 2.1ରେ ଭ୍ୟାକାନ୍ସି ମଧ୍ୟ ମେନସନ୍ କରିଛି। ଦେଖନ୍ତୁ, 185 ଗୋଟି ଟୋଟାଲ୍ ଭ୍ୟାକାନ୍ସି ଆପଣମାନଙ୍କର ଏଥିରେ ଅଛି, ଯେଉଁଥିରେ UR ପାଇଁ 74ଟି, EWS ପାଇଁ 19, SC ପାଇଁ 28ଟି, ST ପାଇଁ 14 ଏବଂ OBC ପାଇଁ 50 ଗୋଟି ଭ୍ୟାକାନ୍ସି ଆପଣମାନଙ୍କର ଅଛି। ତ ଏଇଭଳି ଭାବରେ ଆପଣମାନଙ୍କର ଭ୍ୟାକାନ୍ସି ଅଛି 185 ଗୋଟି। ତାପରେ ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଆପଣ କ'ଣ ପଢ଼ିଥିଲେ ଏହାକୁ ଆବେଦନ କରିପାରିବେ? ତ ଏହାକୁ ଆବେଦନ କରିବା ପାଇଁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 12th class ଦରକାର। ଯଦି ଆପଣ 12th pass କରିଛନ୍ତି ବା +2 ପାସ୍ କରିଛନ୍ତି, ତାହେଲେ ଆପଣ କ'ଣ କରିପାରିବେ ନା ଏହାକୁ ଆବେଦନ କରିପାରିବେ। ସ୍କିଲ୍ ଟେଷ୍ଟ ଦେଖନ୍ତୁ ଆପଣମାନଙ୍କର ରହିବ। ସ୍କିଲ୍ ଟେଷ୍ଟ ଯେହେତୁ ଆପଣମାନେ ଷ୍ଟେନୋଗ୍ରାଫି ପାଇଁ ଆବେଦନ କରିବେ, ସେଥିପାଇଁ ଆପଣମାନେ ଷ୍ଟେନୋଗ୍ରାଫ ମଧ୍ୟ ଜାଣିଥିବା ଦରକାର। ତ ଏଇଠି ଦେଖନ୍ତୁ, ଆପଣମାନଙ୍କର ମେନସନ୍ କରିଦେଇଛି 10 minute at the rate of 80 word per minute ଏବଂ ଟ୍ରାନ୍ସକ୍ରିପସନ୍ ଦେଖନ୍ତୁ 50 ମିନିଟ୍ ଯେଉଁଟା ଇଂଲିଶ ରହିବ, 65 ମିନିଟ୍ ହିନ୍ଦୀ ଯେଉଁଟାକି କମ୍ପ୍ୟୁଟରରେ ରହିବ। ତ ଏଇଟା ଆପଣ ଜାଣିଥିବା ଦରକାର ଷ୍ଟେନୋଗ୍ରାଫ ବିଷୟରେ। ଏଜ୍ ଲିମିଟ୍ ତ ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍ କଥା ଦେଖିବେ, 18ରୁ 27 ବର୍ଷ ଆପଣମାନଙ୍କର ଏଜ୍ ଲିମିଟ୍ ଦେଇଛି। ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର 27 ବର୍ଷ। ତା ସହିତ ଆପଣମାନଙ୍କର ରିଲାକ୍ସେସନ୍ ମଧ୍ୟ ରହିବ। SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ। ଏଇଭଳି ଭାବରେ ଆପଣଙ୍କର ଯାହା ବି ରିଲାକ୍ସେସନ୍ ଅଛି, ତା ଏଇଠି ମେନସନ୍ ହେଇଛି। ଆପଣ ଚାହିଁଲେ ଭିଡ଼ିଓକୁ ମଧ୍ୟ ପଜ୍ କରି ଦେଖିପାରିବେ। PDF ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଡିସ୍କ୍ରିପ୍ସନ୍ ଯାଇକି PDF download କରି ମଧ୍ୟ ଦେଖିପାରିବେ। ତ ଏଠି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ଅଛି, ଆପଣମାନେ ଦେଖିପାରୁଥିବେ 3 ବର୍ଷ, 6 ବର୍ଷ, 8 ବର୍ଷ, ଏଇଭଳି ଭାବରେ ଆପଣଙ୍କର ରିଲାକ୍ସେସନ୍ ଅଛି। ତାପରେ ଏଲିଜିବିଲିଟି କ'ଣ ହେଇଥିବା ଦରକାର? ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଦେଲେ, ଏଜ୍ ରିଲାକ୍ସେସନ୍ ଦେଖିଦେଲେ, ତାପରେ ଏଲିଜିବିଲିଟି କ'ଣ ଥିଲେ ଆପଣ ଆବେଦନ କରିବେ ନା ଆପଣ ଜଣେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ କିମ୍ବା ସବଜେକ୍ଟ ଟୁ ନେପାଳ କିମ୍ବା ସବଜେକ୍ଟ ଟୁ ଭୁଟାନ ହେଇଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଏଠି ଆପଣମାନଙ୍କର ସମସ୍ତ ମେନସନ୍ ହେଇଛି। ଆପଣମାନେ ଚାହିଁଲେ ମଧ୍ୟ ଗୋଟି ଗୋଟି ଡିଟେଲ୍ସ PDF download କରି ପଢ଼ିପାରିବେ। ଯେହେତୁ ଏଇଟା ଗୋଟେ ବହୁତ ବଡ଼ PDF ଅଛି, ତ ସେଥିପାଇଁ ଆପଣମାନଙ୍କୁ କେବଳ ଇମ୍ପୋର୍ଟାଣ୍ଟ ନୋଟିସ୍ ଯାହା ବି ଅଛି, ପଏଣ୍ଟସ୍ ଗୁଡ଼ା, ମୁଁ ସେଗୁଡ଼ା ହିଁ ଆପଣମାନଙ୍କୁ ଡିସ୍କସନ୍ କରିଦେଉଛି। ତାପରେ ଆମେ ଦେଖିବା ଆପଣମାନଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର କ'ଣ ରହିବ? କହିଥିଲି ପ୍ରଥମେ ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡରେ ଏକ୍ଜାମ୍ ହେବ ବା କମ୍ପ୍ୟୁଟରରେ ଆପଣମାନଙ୍କର ଏକ୍ଜାମ୍ ହେବ ଅନଲାଇନ୍। ତ ଆପଣମାନଙ୍କର ଯେଉଁ ତିନୋଟି ସବଜେକ୍ଟ ଆସିବ, ଦେଖନ୍ତୁ, general aptitude, general awareness and English language comprehension। ତ ଆପଣଙ୍କର ଏଇ ତିନୋଟି ସବଜେକ୍ଟ ଆସିବ। ଜେନେରାଲ ଆପ୍ଟିଚ୍ୟୁଡ଼୍ 50 ମାର୍କ, ଜେନେରାଲ ଆୱାରନେସ୍ 50 ମାର୍କ ଏବଂ ଇଂଲିଶ ଲାଙ୍ଗୁଏଜରେ 100 ମାର୍କ। ତ ଦେଖନ୍ତୁ, ପ୍ରତିଟି କୋଶ୍ଚିନ୍ ପାଇଁ ଆପଣଙ୍କୁ 4 ମାର୍କ ମିଳୁଛି, ତ 50ଟି କୋଶ୍ଚିନ୍ ପାଇଁ 200 ମାର୍କ। ଏଇଭଳି ଭାବରେ ଆପଣଙ୍କର ଟୋଟାଲ୍ 200ଟି କୋଶ୍ଚିନ୍ ପାଇଁ ଦେଖନ୍ତୁ 800 ମାର୍କ ଅଛି, ଯେଉଁଥିରେ ଆପଣଙ୍କର ଟାଇମ୍ ମିଳିବ 2 ଘଣ୍ଟା 10 ମିନିଟ୍ ବା 130 ମିନିଟ୍ ଆପଣଙ୍କୁ ଟାଇମ୍ ମିଳିବ। କିନ୍ତୁ ଏଠି ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ହେଲା? ଦେଖନ୍ତୁ, ଆପଣ ଯେମିତି କହିଲେ ଇଚ୍ କୋଶ୍ଚିନ୍ ଆପଣଙ୍କର 4 ମାର୍କ ଅଛି, ସବୁ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ଆସିବ। ଦେଖନ୍ତୁ, ମାର୍କ ଆପଣଙ୍କର ଯେଉଁ ଫେଜ୍ ୱାନ୍ରେ ଯେତିକି ଆପଣ ମାର୍କ କନସିଡ଼ର କରିବେ, ସେଇଟା ହିଁ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ମେରିଟ୍ ପାଇଁ ହେଲ୍ପ କରିବ।
ନେଗେଟିଭ୍ ମାର୍କିଂ ଅଛି 1/4, ମାନେ ଆପଣମାନଙ୍କର ଚାରି ଭାଗରୁ ଭାଗେ। ତ ଯଦି ଆପଣମାନଙ୍କର 4 ମାର୍କ ରହୁଛି ଗୋଟେ କ୍ୱେଶ୍ଚିନ୍, ଯଦି ଆପଣ ଭୁଲ କରିଯାଉଛନ୍ତି, ତ ଆପଣଙ୍କର 1 ମାର୍କ ଆପଣଙ୍କର ମାଇନସ୍ ହେଇଯିବ। ତ ଏଇଟା ରହିଛି ଆପଣମାନଙ୍କର ନେଗେଟିଭ୍ ମାର୍କିଂ। ତାପରେ ଫେଜ୍ ଅଫ୍ ଏକ୍ଜାମିନେସନ୍ ଟୁ ଦେଖନ୍ତୁ, ସ୍କିଲ୍ ଟେଷ୍ଟ ଆପଣମାନଙ୍କର ରହିବ। ଯେମିତି ଆମେ ପ୍ରଥମେ ଆଲୋଚନା କରୁଥିଲେ, ଆପଣଙ୍କର କମ୍ପ୍ୟୁଟରରେ ଦୁଇଟା ଯାକ ଟେଷ୍ଟ ହେବ। ତାପରେ କ୍ୱାଲିଫାଇଂ ମାର୍କ ଦେଖନ୍ତୁ। କ୍ୱାଲିଫାଇଂ ମାର୍କ ଆପଣମାନଙ୍କର ମେନ୍ ଏକ୍ଜାମ୍ ବା ଫେଜ୍ ୱାନ୍ରେ ଯେଉଁଟା ରହିବ, ସେଇଟା ହିଁ ଆପଣମାନଙ୍କର ଡିସାଇଡ଼୍ କରିବ କ୍ୱାଲିଫିକେସନ୍। ଏଠି ଦେଖିପାରୁଥିବେ ଆପଣଙ୍କ ଲିଷ୍ଟ ଅଫ୍ ଏକ୍ଜାମିନେସନ୍ ସିଟିଜ୍ ଅଛି। ତ ଏଇ ସିଟିରେ ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ। ତ ଆପଣମାନେ ଭିଡ଼ିଓକୁ ପଜ୍ କରି ମଧ୍ୟ ଦେଖିପାରିବେ, ଭିଡ଼ିଓକୁ ଡାଉନଲୋଡ଼ କରି ମଧ୍ୟ ଭଲ ଭାବରେ ଦେଖିପାରିବେ। ତାପରେ ଆପଣମାନଙ୍କର ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି, ତ ସେଥିପାଇଁ କିଛି ଡିକ୍ଲାରେସନ୍ ଦରକାର। ତ ୟାର ସାର୍ଟିଫିକେଟ୍ ମଧ୍ୟ ଅଛି। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଏହାକୁ ଭରି ମଧ୍ୟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ସାର୍ଟିଫିକେଟ୍ ଆପଣ ପିଡିଏଫ୍ରେ ମଧ୍ୟ ମେନସନ୍ ହେଇଛି, ଆପଣ ପିଡିଏଫ୍ ଡାଉନଲୋଡ଼ କରି ମଧ୍ୟ ଏହାକୁ ଭରିପାରିବେ। ତ ଯାହାର ବି କାଷ୍ଟ ସାର୍ଟିଫିକେଟ୍ ଅଛି, ଓବିସି ସାର୍ଟିଫିକେଟ୍ ହେଇଗଲା, ତ ସେମାନଙ୍କ ପାଇଁ କିଛି ଡିକ୍ଲାରେସନ୍ ଅଛି। ତା ସହିତ ଦେଖନ୍ତୁ, ଆପଣ ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ ଡିକ୍ଲାରେସନ୍ ଅଛି। ୟାକୁ ମଧ୍ୟ ଭରି ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ଇଏ ତ ଥିଲା ଆପଣମାନଙ୍କ ପାଇଁ ଯେଉଁ ଡିଟେଲ୍ସ ଆସିଛି ବା ଇପିଏଫ୍ ତରଫରୁ ଆପଣମାନଙ୍କ ପାଇଁ ଯେଉଁ ଭ୍ୟାକାନ୍ସି ଆସିଛି, ଆମେ ସେ ବିଷୟରେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଜବ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତେ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଏକ ନୂଆ ଜବ୍ ଭିଡ଼ିଓରେ ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।